ସମ୍ବଲପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ସମ୍ବଲପୁରରେ ସାଧାରଣ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିପାରୁନଥିବା ଅଭିଯୋଗ ହେଉଛି। ତେବେ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ହେତୁ 71% ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ 29% ଡାକ୍ତରରେ କାମ ଚାଲୁଛି। ତେବେ ଏଭଳି ସ୍ଥିତିରେ ଘରୋଇ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ 495ଟି ଡାକ୍ତର ପଦ ରହିଥିବା ବେଳେ 353ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ବର୍ତ୍ତମାନ ମାତ୍ର 142 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଏମିତିକି ସରକାରୀ ଡାକ୍ତରଖାନା ପ୍ରତି ଅବହେଳା କରିବା ସହ ଡାକ୍ତରମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଫଳରେ ଗରିବ ଶ୍ରେଣୀର ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବା କଷ୍ଟକର ହେଉଛି। ଏପଟେ ବୁର୍ଲା ଭୀମସାରେ ଅନେକ ଅବ୍ୟବସ୍ଥାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେହିପରି ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ନୂଆ ଭିତ୍ତିଭୂମି ତିଆରି ପରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ମତେ ଆଶ୍ଚର୍ଯ୍ୟ ଲାଗିଯାଉଛି କି 71% ଖାଲି ଅଛେ ବୋଲବାରଟା। ମାନେ ଡକ୍ଟର ବେଲେ ମହାପ୍ରଭୁ ତଲେ ଆମେ ତାଙ୍କୁ ଭାବିଥିସୁ, ଆଉ ଡକ୍ଟରର 71% ପୋଷ୍ଟ ଖାଲି ଅଛେ, ମାନେ ଏଇଟା ପ୍ରଶାସନର ମାନେ ଅତ୍ୟଧିକ ନେଗ୍ଲିଜେନ୍ସ ହେ। ମୁଇଁ ନିଜେ ଦେଖୁଛେ ଲୋକମାନଙ୍କୁ ବହୁତ ସଫର କରବାରଟା। ସବୁ ଲୋକ ଯାଇକରି ନର୍ସିଂ ହୋମରେ ଆପଣଙ୍କର ସେବା ନେଇ ପାରନ୍। ଆଜିକାଲି ସ୍ୱାସ୍ଥ୍ୟ ସେବା ବହୁତ ଏକ୍ସପେନ୍ସିଭ ହେଇଗଲାନ। ଆଉ ଏତ୍କି ଡକ୍ଟର ପୋଷ୍ଟ ଅଛେ ଆଉ ଏତ୍କିଟା ଡକ୍ଟର, କ୍ୱାଲିଫାଇଡ ଡକ୍ଟର ଅଛନ୍। ଏଡେ ବଡ ଭୀମସାର ଅଛେ ଆମର, ହଜାର ହଜାର ଛୁଆ ସବୁ ବର୍ଷ କ୍ୱାଲିଫାଇଡ ହେଇକିରି ବାହାରୁଛନ୍, ପୋଷ୍ଟ କାହିଁ ଏତେ ଖାଲି ରହୁଛି?
ତାର ଯୋଉଟେ ମୁଖ୍ୟ କାରଣ ଅଛି କି ମଝିରେ ସରକାର ଯେନ୍ ସାଙ୍କସନ ପୋଷ୍ଟ ଥିଲା, ସେଟାକେ ବି ବଢେଇଥିଲେ, ନୂଆ ପୋଷ୍ଟ ମାନେ ଆପ୍ରୁଭ ହେଇଥିଲା, ସେ ପୋଷ୍ଟ ମାନଙ୍କର ଏଗେନଷ୍ଟ ରିକ୍ରୁଟମେଣ୍ଟ ନୁହେଁ ହେଇପାରେ। ଆଉ ଦୁଇ ନମ୍ବର କଥା ହେଲା ଯେ ଏଇ ଯେନ୍ ଡାକ୍ତରମାନଙ୍କ ସମସ୍ୟା, ଏଟା ଖାଲି ସମ୍ବଲପୁର ଜିଲ୍ଲା ବୋଲି ନାହିଁ, ସେ ସାରା ରାଜ୍ୟରେ ଆକ୍ଚୁଆଲି ଡାକ୍ତରମାନଙ୍କର ପୋଷ୍ଟ ମାନେ ବହୁତ ଖାଲି ଅଛି। ମେନଲି ପିଏଚସି, ସିଏଚସି ମାନଙ୍କରେ ସେ ଅସୁବିଧାଟା ଅଛି। ତାର ଯଦି ଆମେ କାରଣ କି ଯିମା, ଟେକ୍ନିକାଲ କାରଣ କେ ବେଲେ ଡକ୍ଟରମାନଙ୍କ ରିକ୍ରୁଟମେଣ୍ଟ କେ ନେଇକରି କିଛିଟା ଲିଗାଲ ମ୍ୟାଟର ଅଛି ଯେ ହାଇକୋର୍ଟରେ କିଛିଟା କେସେସ୍ ଚାଲିଛେ, ସେ କେସେସ୍ ଲାଗି ଯେତିକି ପଦବୀ ଅଛି ସେଟା ପୂରଣ ନାଇଁ ହେଇପାରବା, ଆଉ ସେଟା ହିଁ ମେଜର ଇସ୍ୟୁ ହେ। ତାର ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ଯେତିକି ଜଲ୍ଦି ଜଲ୍ଦି ହେବାର କଥା, ଯେତିକି ଫ୍ରିକ୍ୱେଣ୍ଟଲି ହେବାର କଥା, ସେଟା ଗୋଟେ ନାଇଁ ହେଇପାରବାର। ତ ସେ ଦିଗରେ ଯଦି ଚେଷ୍ଟା କରାଗଲେ ଏଇ ଯେନ୍ ଡକ୍ଟର ପୋଷ୍ଟ ମାନେ ଅଛି, ସେଟା ଫିଲ୍ଅପ୍ ହେଇପାରିବ।
ବାକି ଆମର ପଶ୍ଚିମ ଓଡ଼ିଶାରେ ହେଇକି ଆଜି 70% ଡକ୍ଟର ପଦବୀ ଖାଲି ଅଛେ ସମ୍ବଲପୁର ଜିଲ୍ଲାରେ। ଆଉ ସମସ୍ତେ ନିର୍ଭର ଅଛନ୍ ଯେତେ ପ୍ରାଇଭେଟ ହସ୍ପିଟାଲରେ। ଆଉ ଏ ପ୍ରାଇଭେଟ ସେଥିପାଇଁ ସେମାନେ ନାଇଁ ଚାହିଁବାର ଇନର ଯେନ୍ ସରକାରୀ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ କି ବୁର୍ଲା ହଉ, ଏଟା ଠିକରେ ଚାଲୁ, ସେ ସବୁ ଅସୁବିଧାରେ ପଡ଼ିଯିବା କହିକି। ଆଉ ଇନର ଯେନ୍ ଭାବରେ ଇନର ରୋଗୀ ଏବଂ ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ ଆଜି ଟ୍ରିଟମେଣ୍ଟ ଲାଗି, ଇନେ ଟ୍ରମା ସେଣ୍ଟର କେ ବି ବନ୍ଦ କରିଦେଇଛନ୍।
ଅନ୍ୟପଟେ ଟ୍ରମା କେୟାର କେବଳ ଘୋଷଣାରେ ସୀମିତ ରହିଥିବା ବେଳେ ଏହା କେବଳ ରେଫରାଲ ଡାକ୍ତରଖାନା ସାଜିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ଏଭଳି ସ୍ଥିତି ଲାଗି ରହିଥିଲେ ମଧ୍ୟ ଏହାର ପ୍ରତିକାର ପାଇଁ ଚେଷ୍ଟା କରାଯାଉନଥିବା ଅଭିଯୋଗ ହେଉଛି। ତେବେ ସମ୍ବଲପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଗଭୀର ଭାବରେ ପ୍ରଭାବିତ ହେଉଥିବାରୁ ଏନେଇ ଚିନ୍ତାପ୍ରକଟ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ସବୁଥିରୁ କଥା ହେଲା, 71 ଭାଗ ହେଲ୍ଥରେ ଆମର ଡିଷ୍ଟ୍ରିକ୍ଟରେ ଡାକ୍ତର ଖାଲି ଅଛି। ସେଟା ହେଉଛି ସବୁଥିରୁ ବଡ଼ ଚିନ୍ତା। ମୁଁ ଏଥିରୁ କଲେକ୍ଟର ମୋତେ ମାର୍କ କଲେ। ମୁଁ ଏଥିରୁ ଗଲା ପରେ ସେ ଗ୍ୟାପ୍, 70% ଗ୍ୟାପ୍ରୁ କେନ୍ତା କେତେ କେତେ ଆମେ ଫିଲ୍ଅପ୍ କରିପାରମା, ତାର ଯୋଜନା ଆଣୁଛି। ଦେଖୁଛି ଡାକ୍ତର କେନ୍ତା କରି ସମାଧାନ କରିପାରମା, କାରଣ ଓଡ଼ିଶା ଟୋଟାଲ ଷ୍ଟେଟ୍ରେ 50% ଡକ୍ଟର ଆମର ନାହିଁ। ବହୁତ ଆଡଭର୍ଟାଇଜମେଣ୍ଟ ଫାଡଭର୍ଟାଇଜମେଣ୍ଟ କଲା ପରେ ବି ଆମର ପାଖେ ଡକ୍ଟରର ସର୍ଟେଜ ଅଛି। କାରଣ ଯେନ୍ ସଂଖ୍ୟାରେ ମେଡିକାଲ କଲେଜ ଆଗରୁ ହବାର କଥା, ସେନ୍ତା ମେଡିକାଲ କଲେଜ ନାହିଁ ହେଲା। ଫଳରେ ଏହା ଓଡ଼ିଶାରେ ବ୍ୟାପକ ଡାକ୍ତର ସର୍ଟେଜ ଅଛି। ଆଉ ସେ ସର୍ଟେଜକୁ ସାମ୍ନା କରବାର୍ ଲାଗି ବାକି କେନ୍ତା ବାହାର ଷ୍ଟେଟ୍ ଡକ୍ଟର ଆଣିବେ କି କାଣା କରିବେ କି କାଁ କରିବେ, ଏଇଟା ଗୁଡ଼ାକ ଦେଖିବାର କଥା। ଆଉ ଡକ୍ଟର ମାନେ ବିଶେଷ କରି ପ୍ରାଇଭେଟ ମେଡିକାଲରେ ପ୍ରାକ୍ଟିସ କରବାର୍ ଲାଗି ଅଧିକ ପସନ୍ଦ କରୁଛନ୍ତି।
ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ନାଇଁ ହେଇପାରିବା ଦ୍ୱାରା ସେନୁ ଲୋକମାନେ ବହୁତ ଅପଦସ୍ତ ହଉଛନ୍, ସେମାନଙ୍କୁ ସୁବିଧା ନାଇଁ ମିଲବାର।
ଟ୍ରୋମା କେୟାର୍ସକୁ ଜଲ୍ଦିରୁ ଜଲ୍ଦି ଆମେ କାର୍ଯ୍ୟକାରୀ କରିବା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।